ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା, ଜାଣନ୍ତୁ କେଉଁ ବସ୍ରେ ଗଲେ ଦେବାକୁ ପଡ଼ିବ କେତେ ଟଙ୍କା। ତେବେ ତୈଳ ଦର ବଢ଼ୁଥିବାରୁ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 87ରୁ 90 ପଇସାକୁ ବୃଦ୍ଧି ପାଇଅଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 91ରୁ 94 ପଇସାକୁ ବୃଦ୍ଧି ପାଇଅଛି। ତା ସହିତ ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 25 ପଇସାରୁ 1 ଟଙ୍କା 31 ପଇସାକୁ ବୃଦ୍ଧି ପାଇଅଛି। ଏସି ଡିଲକ୍ସ ଭଡ଼ା 1 ଟଙ୍କା 53 ପଇସାରୁ 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଅଛି। ଅନ୍ୟପଟେ ସୁପର ପ୍ରିମିୟମ ଭଡ଼ା 2 ଟଙ୍କା 38 ପଇସାରୁ 2 ଟଙ୍କା 47 ପଇସାକୁ ବୃଦ୍ଧି ପାଇଅଛି। ତେବେ ସୂଚନାଯୋଗ୍ୟ, ତେଲ ଦର ବୃଦ୍ଧି ଲାଗୁନାହିଁ ବ୍ରେକ୍। ତେବେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ତେବେ ଦେଶରେ ଆଜି ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ବୃଦ୍ଧି ପାଇଅଛି। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 86 ପଇସା ଓ ଡିଜେଲ ଲିଟର ପିଛା 85 ପଇସା ବୃଦ୍ଧି ପାଇଅଛି। ତେବେ ଏବେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 65 ପଇସା ଏବଂ ଡିଜେଲ ଲିଟର ପିଛା 98 ଟଙ୍କା 42 ପଇସାରେ ପହଞ୍ଚିଅଛି। ତେବେ ଗତ 10 ଦିନରେ 9 ଥର ବଢ଼ିଲାଣି ତୈଳ ଦର। ତେବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବୃଦ୍ଧି ପାଉଅଛି, ଯାହାର ସିଧାସଳଖ ପ୍ରଭାବ ଜନସାଧାରଣଙ୍କ ପକେଟ ଉପରେ ପଡ଼ୁଛି ବୋଲି ଜଣାପଡ଼ିଅଛି। ତେବେ ଆଗକୁ ମଧ୍ୟ ପେଟ୍ରୋଲ ଓ ଡିଜେଲର ଦର ଆହୁରି ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିଗଲା ସକାଳୁଆ ସ୍କୁଲର ସମୟ। ଏଣିକି 6:30ରୁ 10:30 ପର୍ଯ୍ୟନ୍ତ ପାଠ ପଢ଼ିବେ ପିଲା। ତେବେ ରାଜ୍ୟରେ ତାପମାତ୍ରା ବଢ଼ୁଥିବାରୁ ଆସନ୍ତା ଏପ୍ରିଲ 2 ତାରିଖଠାରୁ ପିଲାମାନଙ୍କ ସକାଳୁ ପାଠ ପଢ଼ିବାକୁ ସ୍କୁଲ ଯିବେ। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନାଟି ଦିଆଯାଇଅଛି। ତେବେ ଏନେଇ ଅତିରିକ୍ତ ଶାସନ ସଚିବ ଡକ୍ଟର ପ୍ରତାପ କୁମାର ମିଶ୍ର ଓସେପା, ଓସେଭି ଏବଂ ଏମ୍ଡି ଉଚ୍ଚଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଏଲିମେଣ୍ଟାରୀ ଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦକୁ ଚିଠି କରାଯାଇଅଛି। ତେବେ ଚିଠିରେ ଉଲ୍ଲେଖ କରାଯାଇଅଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନେ ସ୍କୁଲରେ ସକାଳ 6ଟାରୁ ପୂର୍ବାହ୍ନ 10:30 ପର୍ଯ୍ୟନ୍ତ ପାଠ ପଢ଼ିବେ। ସେହିଭଳି ନବମଠାରୁ ଦ୍ୱାଦଶ ଶ୍ରେଣୀର ପିଲାମାନେ ସକାଳ 7ଟାରୁ 11:30 ଯାଏଁ ପାଠ ପଢ଼ିବେ। ତେବେ ଆସନ୍ତା ଏପ୍ରିଲ 2 ତାରିଖଠାରୁ ଏହି ସମୟ ନିର୍ଘଣ୍ଟ ଲାଗୁ କରାଯିବ। ତେବେ ଏଥିସହ ପୂର୍ବ ଭଳି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତା 2 ତାରିଖଠାରୁ ପିଲାମାନଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବା ବ୍ୟବସ୍ଥା ହୋଇଅଛି। ବିଦ୍ୟାଳୟ ପରିସରରେ ସୁରକ୍ଷିତ ପାନୀୟ ଜଳର ବ୍ୟବସ୍ଥା କରାଯିବ। ତେବେ ଗ୍ରୀଷ୍ମକାଳ ଯୋଗୁଁ ପିଲାମାନେ ଛତା ନେଇ ସ୍କୁଲକୁ ଯାଇପାରିବେ। ଗ୍ରୀଷ୍ମକାଳୀନ ଛୁଟି ନେଇ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ତେବେ ରାଜ୍ୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କୋଭିଡ-19 ଗାଇଡଲାଇନ୍ ଗୁଡ଼ିକ ପାଳନ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ଏହି ରାଜ୍ୟରୁ ହଟିଯିବ କରୋନା କଟକଣା। ଏପ୍ରିଲ 2 ତାରିଖରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ତେବେ ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ମାର୍ଚ୍ଚ 23 ତାରିଖରେ ସାରା ଦେଶରେ କରୋନା କଟକଣା ହଟାଇଥିଲେ କେନ୍ଦ୍ର ସରକାର। କେବଳ ମାସ୍କ, ସାମାଜିକ ଦୂରତାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କଟକଣାକୁ ହଟାଇ ଦିଆଯାଇଥିଲା। ତେବେ ଏବେ ମହାରାଷ୍ଟ୍ରରେ ସମସ୍ତ କଟକଣା ହଟାଇବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଏନେଇ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ନିଷ୍ପତ୍ତିଟି ନିଆଯାଇଅଛି। ତେବେ ଶନିବାର ଅର୍ଥାତ୍ ଏପ୍ରିଲ 2 ଠାରୁ ରାଜ୍ୟର ସମସ୍ତ କୋଭିଡ କଟକଣା ହଟାଇ ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନାଟି ମିଳିଅଛି। ତେବେ କରୋନା ସଂକ୍ରମଣ କମିବା ଓ ପରେ ମହାରାଷ୍ଟ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି, ଏପ୍ରିଲ 2 ତାରିଖରେ ମହାମାରୀ ଆଇନ ବିପର୍ଯ୍ୟୟ ପରିଚାଳନା ଆକ୍ଟ ହଟାଇବାକୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତିଟି ନେଇଛନ୍ତି। ତେବେ ସେହିପରି କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଇଥିବା ଯାତ୍ରୀମାନଙ୍କ ପାଇଁ ମୁମ୍ବାଇ ଲୋକାଲ ଟ୍ରେନରେ ଯାତ୍ରା କରିବାକୁ ହେଲେ ଆଉ ଡବଲ ମାସ୍କ ବାଧ୍ୟତାମୂଳକ ରହିବ ନାହିଁ। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଯାତ୍ରା ପୂର୍ବରୁ ଦେବାକୁ ପଡ଼ିବନି ଭଡ଼ା, ଜାଣନ୍ତୁ କେମିତି ଉଠାଇବେ ସୁବିଧା। ତେବେ ପ୍ରାୟତଃ ଟ୍ରେନରେ ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏବେ ଟଙ୍କା ନଥିଲେ ବି ଆପଣ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ ଏବଂ ଯାତ୍ରା ମଧ୍ୟ କରିପାରିବେ। ତେବେ ଏହାର ପେମେଣ୍ଟ ଆପଣଙ୍କୁ ପରେ ଦେବାକୁ ପଡ଼ିବ। ଏଭଳି ସୁବିଧା ଉପଲବ୍ଧ କରାଇଛି ଲୋକପ୍ରିୟ ପେମେଣ୍ଟ ଆପ୍ ପେଟିଏମ୍। ତେବେ ପ୍ଲାଟଫର୍ମରେ ଏବେ ପେଟିଏମ୍ ପୋଷ୍ଟପେଡ୍ ଲଞ୍ଚ କରିବା ସହ ଟିକେଟ୍ ସର୍ଭିସ ଉପରେ ବୁକ୍ ନାଓ ଓ ପେ ଲାଟର ଲାଭ।
ଉଠାଇ ପାରିବେ। ତେବେ ପେଟିଏମ୍ ଗେଟୱେ ୟୁଜର୍ସ ଏହି ସୁବିଧାକୁ ୟୁଜର୍ସମାନେ ଖୁବ୍ ଶୀଘ୍ର ଗ୍ରହଣ କରିଥିବା କମ୍ପାନୀ ତରଫରୁ ଜାଣିବାକୁ ମିଳିଅଛି। ତେବେ ଗ୍ରାହକମାନଙ୍କର ବିଭିନ୍ନ ବିଭିନ୍ନ ଆବଶ୍ୟକ, ଯେପରିକି ଟିକେଟ୍ ବୁକ୍ କରିବା, ବିଲ୍ ପୈଠ କରିବା କିମ୍ବା ସପିଂ କରିବା ଇତ୍ୟାଦିକୁ ପୂରଣ କରିବାରେ ଏହି ସୁବିଧା ଖୁବ୍ ସହାୟକ ହେବ। ତେବେ 30 ଦିନ ଅବଧି ପାଇଁ ପେଟିଏମ୍ ପୋଷ୍ଟପେଡ୍ 60,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ କ୍ରେଡିଟ୍ ପ୍ରଦାନ କରିଥାଏ। ତେବେ ଗ୍ରାହକମାନଙ୍କୁ ବୈଷୟିକ ସମାଧାନ ପ୍ରଦାନ କରିବାକୁ ଚେଷ୍ଟା ଜାରି ରଖିଛି କମ୍ପାନୀ। ଏହାଦ୍ୱାରା ଡିଜିଟାଲ ପେମେଣ୍ଟ ଏବଂ ଆର୍ଥିକ ସେବାକୁ ସକ୍ଷମ କରାଇପାରିବ ବୋଲି କହିଛନ୍ତି Paytm payment services limited CEO Praveen Sharma. ତେବେ ଆଇଆର୍ସିଟିସି ଦ୍ୱାରା ଟିକେଟ୍ ବୁକ୍ କରୁଥିବା ଯାତ୍ରୀମାନଙ୍କ ପାଇଁ ଏବେ ପେଟିଏମ୍ ପେମେଣ୍ଟ ସୁବିଧା ଉପଲବ୍ଧ ରହିବ। ପରବର୍ତ୍ତୀ ଖବର, ଏଲ୍ଆଇସିର ବେଷ୍ଟ ପଲିସି, ମାତ୍ର 233 ଟଙ୍କା ଜମା କରି ପାଆନ୍ତୁ 17 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ। ତେବେ କ'ଣ ଆପଣ ଏମିତି ଏକ ପଲିସିରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ଯେଉଁଥିରେ ଆପଣଙ୍କୁ ଅନେକ ବେନିଫିଟ୍ସ ମିଳିପାରିବ? ଯଦି ଏମିତି ପଲିସି ସନ୍ଧାନରେ ଅଛନ୍ତି, ତାହେଲେ ଆପଣ ଏଲ୍ଆଇସିର ଜୀବନ ଲାଭ ପଲିସିରେ ନିବେଶ କରିପାରିବେ। ତେବେ ଏଥିରେ ପ୍ରତିଦିନ କେବଳ 233 ଟଙ୍କା ଜମା କରି ଆପଣ ମାତ୍ର କିଛି ବର୍ଷରେ 17 ଲକ୍ଷ ଟଙ୍କା ପାଇପାରିବେ। କେବଳ ଏତିକି ନୁହେଁ, ଏଥିରେ ଆପଣଙ୍କୁ ଅନ୍ୟ ବେନିଫିଟ୍ସ ମଧ୍ୟ ମିଳିପାରିବ। ତାହେଲେ ଆସନ୍ତୁ ଜାଣିବା ଏଲ୍ଆଇସିର ଏହି ଖାସ୍ ବୀମା ବିଷୟରେ, ଯାହାକୁ ଆପଣ 17 ଲକ୍ଷ ଟଙ୍କାର ମାଲିକ ବନାଇ ପାରିବେ। ତେବେ ପରିବାରର ଭବିଷ୍ୟତକୁ ସୁରକ୍ଷିତ ପାଇଁ ଏବଂ ବେଷ୍ଟ ରିଟର୍ଣ୍ଣ ପାଇଁ ବେଶ ଜଣାଶୁଣା ଏଲ୍ଆଇସି ଜୀବନର ଲାଭ ପଲିସି ଆପଣଙ୍କ ଡେଥ୍ କ୍ଲେମ୍ ସମେତ ଆହୁରି ଅନେକ ବେନିଫିଟ୍ସ ପାଇପାରିବେ। ଏହା ଭାରତୀୟ ଜୀବନ ବୀମା ନିଗମର ନନ୍ ଲିଙ୍କ୍ଡ ପଲିସି। ଏଥିରେ ଏକ ସୀମିତ ପ୍ରିମିୟମ ଭରିବାକୁ ପଡ଼ିଥାଏ। ଏହା ଏକ ଲିମିଟେଡ୍ ପିରିୟଡ଼ ପ୍ଲାନ୍। ଏଥିରେ ପିଲାଙ୍କ ଭବିଷ୍ୟତର ସୁରକ୍ଷା ପାଇଁ, ଯେମିତି ସେମାନଙ୍କର ପଢ଼ା ଖର୍ଚ୍ଚ, ବାହାଘର ଖର୍ଚ୍ଚ ଆଦି ନିବେଶ କରିବା ଏକ ବହୁତ ଭଲ ଅପସନ୍ ହେବ ଆପଣଙ୍କ ପାଇଁ। ତେବେ ଆସନ୍ତୁ ଆଉଥରେ ବିସ୍ତାରିତ ଭାବରେ ଏହି ପଲିସି ବିଷୟରେ ଜାଣିବା। ତେବେ ଆପଣ 23 ବର୍ଷ ବୟସରେ 16 ବର୍ଷର ଟର୍ମ ପ୍ଲାନ୍ ଏବଂ 10 ଲକ୍ଷ ସମ୍ ଆସ୍ୟୁର୍ଡ ଅପସନ୍ ଚୟନ କରନ୍ତି, ତାହେଲେ ଏମିତି ଆପଣଙ୍କୁ 10 ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ 233 ଟଙ୍କା ଭରିବାକୁ ପଡ଼ିବ। ଏମିତିରେ ମୋଟ ରାଶି 8,55,107 ଟଙ୍କା ହୋଇଥାଏ, ଯାହା ଆପଣଙ୍କୁ ଭରିବାକୁ ପଡ଼ିବ। ତେବେ 16 ବର୍ଷ ପରେ, ଅର୍ଥାତ୍ ଆପଣଙ୍କୁ ଯେତେବେଳେ 39 ବର୍ଷ ବୟସ ହୋଇଯିବ, ଆପଣଙ୍କୁ ମାଚ୍ୟୁରିଟି ରାଶି 17,13,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ ସୁସ୍ଥ ହେଲେ 40 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟର ଗୁରୁବାର ଆଉ 40 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,78,121 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ତେବେ ଆଜି ସୁନ୍ଦରଗଡ଼ ଜିଲ୍ଲାରୁ 8 ଜଣ ସୁସ୍ଥ ହୋଇଥିବା ବେଳେ ଗଜପତି, ଖୋର୍ଦ୍ଧା ଏବଂ ସମ୍ବଲପୁରରୁ 6 ଜଣ, ଯାଜପୁରରୁ 5 ଜଣ ଥିବାବେଳେ ବାଲେଶ୍ୱର, ଗଞ୍ଜାମ ଏବଂ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ବରଗଡ଼, କଟକ ଏବଂ ଟେଷ୍ଟପୁରରୁ ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଚାଉଳ କିଲୋ 500 ଟଙ୍କା, ଚିନି କିଲୋ 290 ଟଙ୍କା ଓ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 4119 ଟଙ୍କା। ତେବେ ଶ୍ରୀଲଙ୍କାରେ ଖାଇବାକୁ ଖାଦ୍ୟ ନାହିଁ କି ପିଇବାକୁ ପାଣି ନାହିଁ। ତେବେ ଚାଉଳ ଡାଲିର ଘୋର ଅଭାବ ସହ ଡିଜେଲ ଟାଙ୍କି ବନ୍ଦ ହୋଇସାରିଲାଣି। ତେବେ ପେଟ୍ରୋଲ ପାଇଁ ଲାଗୁଛି ଲମ୍ବା ଧାଡ଼ି। ରନ୍ଧନ ଗ୍ୟାସ୍ ନାହିଁ ଓ କିରୋସିନ ମିଳୁନଥିବା ବେଳେ ଦିନକୁ 10 ଘଣ୍ଟା ବିଜୁଳି କାଟ ହେଉଅଛି। ତେବେ ଶିଳ୍ପ, ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ହୋଇଥିବା ବେଳେ ଲୋକମାନେ ଚାକିରି ହରାଇ ବେକାର ହୋଇପଡ଼ିଛନ୍ତି। ଏହି କାରଣରୁ ଲୋକ ଏବେ ଦେଶ ଛାଡ଼ିବା ଆରମ୍ଭ କରିଦେଇଛନ୍ତି। ପରିସ୍ଥିତି ଏତେ ଖରାପ ହୋଇଯାଇଅଛି ଯେ ଚିନିର ମୂଲ୍ୟ 290 ଟଙ୍କା ଏବଂ ଚାଉଳ କିଲୋ 500 ଟଙ୍କାକୁ ବୃଦ୍ଧି ପାଇଅଛି। ତେବେ ସରକାରୀ ତଥ୍ୟ ଅନୁଯାୟୀ ଶ୍ରୀଲଙ୍କାରେ ମୁଦ୍ରାସ୍ଫୀତ ହାର 17% ଅତିକ୍ରମ କରିସାରିଅଛି। ତେବେ ସମଗ୍ର ଦକ୍ଷିଣ ଏସିଆରେ ଯେକୌଣସି ଦେଶରେ ମୁଦ୍ରାସ୍ଫୀତ ଏହା ସବୁଠାରୁ ଖରାପ ସ୍ତର ରହିଅଛି। ତେବେ ଏହି କାରଣରୁ ସ୍ୱାଧୀନତା ପରଠାରୁ ଶ୍ରୀଲଙ୍କା ସାମ୍ନାରେ ସବୁଠାରୁ ଗୁରୁତର ସଙ୍କଟ ଦେଖାଯାଇଅଛି। ତେବେ ବର୍ତ୍ତମାନ ଏହି ଛୋଟ ଦେଶର ଅବସ୍ଥା ଏପରି ହୋଇଯାଇଅଛି ଯେ ଲୋକଙ୍କୁ ଏକ କପ୍ ଚା ପିଇବା ପାଇଁ 100 ଟଙ୍କା ଦେବାକୁ ପଡ଼ୁଅଛି। ପରବର୍ତ୍ତୀ ଖବର, ରୁଷ ଓ ୟୁକ୍ରେନ ଯୁଦ୍ଧରେ ଚିନ୍ତିତ ଏହି ଦେଶ ଭାରତକୁ ମାଗିଲା ସାହାଯ୍ୟ। ତେବେ ୟୁକ୍ରେନରେ ଜାରି ଯୁଦ୍ଧ ଭିତରେ ଦୁନିଆର ଅନେକ ଦେଶ ଉପରେ ପ୍ରଭାବ ପଡ଼ୁଅଛି। ଏହି କ୍ରମରେ ମିଶର ଭାରତକୁ ଗହମ ରପ୍ତାନୀ କରିବାକୁ ଆଲୋଚନା ଚଳାଇଅଛି ଏବଂ ରିପୋର୍ଟ ମୁତାବକ ଏହି କଥାବାର୍ତ୍ତା ଶେଷ ପର୍ଯ୍ୟାୟରେ ରହିଅଛି। ତେବେ ନିକଟରେ ଏକ ପ୍ରେସ୍ କନଫରେନ୍ସ ମିଶରର ଯୋଗାଣ ଓ ଅଭ୍ୟନ୍ତରୀଣ ବାଣିଜ୍ୟ ମନ୍ତ୍ରୀ ଅଲି ଅଲ୍ ମସିଲ କହିଥିଲେ କି ତାଙ୍କର ଦେଶ ଗହମ ଆମଦାନୀ କରିବା ପାଇଁ ଭାରତ, ଆର୍ଜେଣ୍ଟିନା, ଆମେରିକା ଓ ଫ୍ରାନ୍ସ।
ଭଳି ଦେଶ ସହ କଥାବାର୍ତ୍ତା କରୁଅଛି। ତେବେ ରଏଟର୍ସର ଏକ ରିପୋର୍ଟ ମୁତାବକ, ଭାରତୀୟ ଯୋଗାଣକାରୀଙ୍କୁ ଏବେ ବି ମିଶର ଶସ୍ୟ କ୍ରେତାଙ୍କଠାରୁ ଆମଦାନୀ ମୂଳ ରୂପେ ମାନ୍ୟତା ପ୍ରାପ୍ତ କରିବାକୁ ହେବ। ତେବେ ଯେଉଁଥିରେ ଜେନେରାଲ ଅଥରିଟି ସପ୍ଲାଇ କମୋଡିଟିଜ୍ ରୂପେ ଜଣାଯାଏ। ଭାରତୀୟ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ତଥ୍ୟ କହୁଅଛି କି 31 ଜାନୁଆରୀ ଶେଷ ହୋଇଥିବା ଭାରତରୁ ଗହମ ରପ୍ତାନୀ 10 ମାସରେ 4 ଗୁଣରୁ ଅଧିକ ବୃଦ୍ଧି ପାଇଅଛି, ଯାହାକି 1.38 ମିଲିୟନ ଟନ୍କୁ ବଢ଼ି 6 ମିଲିୟନ ଟନ୍ ହୋଇଯାଇଅଛି। ତେବେ କାହିରାରେ ସଂସ୍କୃତି ଓ ବିଜ୍ଞାନୀ ସହରରେ ଅର୍ଥଶାସ୍ତ୍ରର ପ୍ରଫେସର ଏଲି ଅଲ୍ ଇଦରାସି ଅଲ୍ ମନିଟରଙ୍କ ସହ କଥାବାର୍ତ୍ତା କରିଛନ୍ତି କି ଭାରତ ମିଶରର ପାଇଁ ଗହମ ଆମଦାନୀ କରିବା ଏକ ମହତ୍ତ୍ୱପୂର୍ଣ୍ଣ ବିକଳ୍ପ ଅଟେ। ତେବେ ମିଶରର ଭାରତ ସହ ଭଲ ବାଣିଜ୍ୟ ସମ୍ବନ୍ଧ ରହିଅଛି ଏବଂ ଆମେ ପୂର୍ବରୁ ବି ଚାଉଳ ଆମଦାନୀ କରିବା ପାଇଁ ଭାରତ ସହ କାମ କରିସାରିଅଛୁ। ପରବର୍ତ୍ତୀ ଖବର, ପାନ୍ କାର୍ଡ ଆଧାର କାର୍ଡ ଲିଙ୍କ କରିବାକୁ ନେଇ ବଡ଼ ଖବର। ବନ୍ଦ ହେଲା ମାଗଣା ସେବା, ଏବେ ଖର୍ଚ୍ଚ କରିବେ ଏତିକି ଟଙ୍କା। ତେବେ ଯେଉଁ ଲୋକମାନେ ପାନ୍ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ସହ ଆସିଛି ଖରାପ ଖବର। ତେବେ ଖୁସି ଖବର ହେଉଛି କି ସରକାର ଏବେ ପାନ୍ ଆଧାର ଲିଙ୍କ କରିବାର ସମୟସୀମା ବୃଦ୍ଧି କରିଛନ୍ତି। କିନ୍ତୁ ଦୁଃଖର ଖବର ହେଉଛି କି ଏଥିରେ ଏକ ସର୍ତ୍ତ ମଧ୍ୟ ରହିଅଛି, ଯେଉଁଥିରେ ଆପଣଙ୍କର ପକେଟ୍ ଖାଲି ହୋଇପାରେ। ତେବେ ଆପଣଙ୍କୁ ପାନ୍ ଆଧାର ଲିଙ୍କ କରିବା ପାଇଁ ଏବେ ଏକ ବର୍ଷ ସମୟ ମିଳିବ। ପାନ୍ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ କରିବାର ଶେଷ ତାରିଖ ବଢ଼ାଇ 31 ମାର୍ଚ୍ଚ 2023 କରିଦେଇଛନ୍ତି ସରକାର। ତେବେ ଆୟକର ବିଭାଗ ପାଇଁ ସର୍ବୋଚ୍ଚ ନୀତି ପ୍ରସ୍ତୁତକାରୀ ସଂସ୍ଥା Central Board of Direct Tax ମଧ୍ୟ ପାନ୍ ଆଧାରକୁ ଲିଙ୍କ କରିବାର ଶେଷ ତାରିଖ ବଢ଼ାଇବାର ନୋଟିସ୍ ଜାରି କରିଅଛି। ତେବେ ଏହା ପୂର୍ବରୁ ମଧ୍ୟ ସରକାର ପାନ୍ ଆଧାର ଲିଙ୍କ କରିବାର ସମୟ ସୀମାକୁ ତିନିଥର ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗରେ ଚାକିରିର ସୁଯୋଗ, ଶୀଘ୍ର କରନ୍ତୁ ଆବେଦନ। ତେବେ ଭାରତୀୟ ଡାକ ବିଭାଗରେ ଚାକିରି କରିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଅଛି। ତେବେ ଯୋଗାଯୋଗ ମନ୍ତ୍ରଣାଳୟର ଡାକ ବିଭାଗ ଅଧୀନରେ ଥିବା Indian Post Payment Bank Limited ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଅଛି। ତେବେ ଆଇପିପିବିରେ ଚିଫ୍ ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ସିନିୟର ମ୍ୟାନେଜର ଯାଏଁ ପଦବୀ ଖାଲି ପଡ଼ିଅଛି। ତେବେ ସ୍କେଲ୍ II, III, IV, V, VI ଓ VIIରେ ରେଗୁଲାର ଚୁକ୍ତିଭିତ୍ତିକ ଆଧାରରେ ଏହିସବୁ ପଦବୀରେ ନିଯୁକ୍ତି ଦିଆଯିବ। ତେବେ ମୋଟ ପଦବୀ 12ଟି ରହିଅଛି। ତେବେ ଇଣ୍ଟରଭ୍ୟୁ ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ତେବେ ଇଣ୍ଟରଭ୍ୟୁ ବ୍ୟତୀତ ଗ୍ରୁପ୍ ଡିସ୍କସନ୍ କିମ୍ବା ଅନଲାଇନ୍ ପରୀକ୍ଷା ଆଧାରରେ କରାଯିବ। ଅନଲାଇନ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରାର୍ଥୀଙ୍କୁ ସର୍ଟ ଲିଷ୍ଟ କରାଯିବ। ଶିକ୍ଷାଗତ ଯୋଗ୍ୟତା ସମ୍ପୃକ୍ତ ବିଷୟଗୁଡ଼ିକରେ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିଥିବା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତେବେ ଆବେଦନ ଫି, ଏହିସବୁ ପଦ ଲାଗି ପାଇଁ ଆବେଦନ କରିବା ପାଇଁ ଆବେଦନ ଫି 750 ଟଙ୍କା ରହିଅଛି। ତେବେ ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ ଏହା 150 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଭାରତକୁ ରୁଷ ଦେଲା ଆଛେ ଦିନର ଅଫର। ତୈଳ ବ୍ୟାରେଲ ପିଛା $35 ଡିସ୍କାଉଣ୍ଟ, ଭରଣା କରିବ ସିପିଂ ଓ ବୀମା ବ୍ୟୟ। ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପ୍ରଭାବ ଏବେ ଭାରତର ଅନୁଭୂତ ହେଉଅଛି। ତେବେ ଭାରତରେ ତୈଳ କମ୍ପାନୀମାନେ ଗତ 10 ଦିନରେ ପେଟ୍ରୋଲ ଓ ଡିଜେଲ ଦର 9 ଥର ବୃଦ୍ଧି କଲେଣି। ଏଥିରେ ରୁଷିଆର ଅଫର ଭାରତକୁ ସାମାନ୍ୟ ଆଶ୍ୱସ୍ତ କରିବ ବୋଲି ଏବେ ଆଶା କରାଯାଉଅଛି। ତେବେ ୟୁକ୍ରେନର ଯୁଦ୍ଧ ଲାଗି ଆମେରିକା ଓ ୟୁରୋପୀୟ ଦେଶମାନଙ୍କରେ ରୁଷିଆ ଉପରେ କଡ଼ା ପ୍ରତିବନ୍ଧକ ଲାଗୁ କରାଇଛନ୍ତି। ତେବେ ଏହି ଦୃଢ଼ ମୁକାବିଲା ଲାଗି ଏବେ ରୁଷିଆ ଅଣ୍ଟା ଭିଡ଼ିଅଛି। ତେବେ ଏହାର ଦୃଢ଼ ମୁକାବିଲା ଲାଗି ଏବେ ରୁଷିଆ ଅଣ୍ଟା ଭିଡ଼ିଅଛି। ଏଥିରେ ମିତ୍ର ରାଷ୍ଟ୍ର ଭାରତକୁ ରୁଷିଆ ବ୍ୟାରେଲ ପିଛା $35 ଡିସ୍କାଉଣ୍ଟ ଅଫର ଦେଇଥିବା ବେଳେ ତୈଳର ସିପିଂ ଓ ବୀମା ବାବଦ ବ୍ୟୟ ମଧ୍ୟ ନିଜେ ବହନ କରିବ ବୋଲି କହିଅଛି। ତେବେ ରୁଷିଆର ଏହି ପ୍ରସ୍ତାବ ଉପରେ କେନ୍ଦ୍ର ସରକାର ଏବେ ଗୁରୁତ୍ୱର ବହନ କରୁଥିବା ବିଚାର କରୁଥିବା ଜଣାପଡ଼ିଅଛି। ଯଦି ଭାରତ ରୁଷିଆର ଅଫର ସ୍ୱୀକାର କରିନିଏ, ତେବେ ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବଡ଼ ଧରଣର ହ୍ରାସ ଦେଖାଯିବ ବୋଲି ଆକଳନ କରାଯାଉଅଛି। ତେବେ ଏଥିଲାଗି ଭାରତ ନିକଟରେ ରୁଷିଆ ମଧ୍ୟ ଏକ ସର୍ତ୍ତ ରଖିଅଛି, ଯାହା ହେଉଛି ତୈଳ ବାବଦ ଦେୟ ଭାରତର ରୁବୁଲରେ ପୈଠ କରାଯିବ। ପରବର୍ତ୍ତୀ ଖବର, ଏବେ ଇନ୍ଧନ ପରେ ଟୋଲ୍ ଗେଟ୍ ଫି ବୃଦ୍ଧି, ଜାଣନ୍ତୁ କେଉଁ ଗାଡ଼ି ପାଇଁ ବଢ଼ିଲା କେତେ ଚାର୍ଜ। ତେବେ ଏବେ ଚାରିପଟୁ ମହଙ୍ଗା ମାଡ଼, ଖାଦ୍ୟ ସାମଗ୍ରୀ କୁହନ୍ତୁ କି ଇନ୍ଧନ ଦାମ, ସବୁ ଯେମିତି ଏବେ ସାଧାରଣ ଲୋକଙ୍କ ପାଇଁ ଏକ ବୋଝ ହୋଇଯାଉଅଛି। ତେବେ ଗତ 6 ମାସ ମଧ୍ୟରେ ସିଏନ୍ଜିର ଦାମ 30%ରୁ ଅଧିକ ବୃଦ୍ଧି ପାଇଅଛି। ତେବେ ଖାଇବା ତେଲଠାରୁ ଇନ୍ଧନ ତୈଳ ପର୍ଯ୍ୟନ୍ତ ଦର ବଢ଼ି ଚାଲିଥିବା ବେଳେ ଏବେ ସରକାର ଟୋଲ୍ ଫି ବଢ଼ାଇ ପୁଣି ସାଧାରଣ ଲୋକଙ୍କୁ ଝଟକା ଦେଇଛନ୍ତି। ତେବେ କେନ୍ଦ୍ରୀୟ ଜାତୀୟ ରାଜମାର୍ଗ ବିଭାଗର ସୂଚନା ମୁତାବକ।
ଏପ୍ରିଲ 1 ଅର୍ଥାତ୍ ଆସନ୍ତାକାଲିଠାରୁ ଟୋଲ୍ ପ୍ଲାଜାରେ ଆପଣଙ୍କ ଗାଡ଼ି କ୍ରସ୍ କଲେ ଆପଣଙ୍କୁ ଆଗଠାରୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଏହା 10 ଟଙ୍କାରୁ ଆରମ୍ଭ କରି 65 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ଶୁକ୍ରବାରଠାରୁ ଗାଡ଼ି ମୁତାବକ ଟୋଲ୍ ଚାର୍ଜ ବୃଦ୍ଧି କରାଯିବ। ତେବେ ଜାତୀୟ ରାଜପଥ ଅଥରିଟି ମୁତାବକ ହାଲକା ଯାନ ପାଇଁ 10 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ବ୍ୟବସାୟିକ ଯାନ ପାଇଁ 65 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ତାତିରେ ଫୁଟୁଛି ଓଡ଼ିଶା, 40 ଡିଗ୍ରୀ ଉପରେ ଆଠଟି ସହର। ତେବେ ଚଳୁଛି ଅଭ୍ୟନ୍ତରୀଣ ଓଡ଼ିଶା, ଅଥୟ କରୁଛି ତାତି। 40 ଡିଗ୍ରୀ ଉପରେ ରାଜ୍ୟର ଆଠଟି ସହର। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ଓ କାଲି ପ୍ରବଳ ଖରା ପାଇଁ ସାତଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ଅଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଅଛି। ତେବେ ଟିଟିଲାଗଡ଼ ତତଲାଗଡ଼ର ପରିଣତ ହୋଇଯାଇଅଛି। ତେବେ ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା ପରି ପଶ୍ଚିମବଙ୍ଗ ଓଡ଼ିଶାର ପ୍ରତିଟି ସହରର ତାପମାତ୍ରା ଶୀର୍ଷ ଛୁଇଁଅଛି। ତେବେ ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଅଛି ଯେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମୟୂରଭଞ୍ଜ, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, କଳାହାଣ୍ଡି, ସମ୍ବଲପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ତେବେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। ତେବେ ଗତ 24 ଘଣ୍ଟାରେ ଟିଟିଲାଗଡ଼ରେ ସର୍ବାଧିକ 42.7 ଡିଗ୍ରୀ, ବଲାଙ୍ଗୀରରେ 42.5 ଡିଗ୍ରୀ, ସୋନପୁର 41.9 ଡିଗ୍ରୀ, ଝାରସୁଗୁଡ଼ାରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଏଣିକି ଧୂଆଁ ଛାଡ଼ିବା ପଡ଼ିବ ମହଙ୍ଗ। 1 ଏପ୍ରିଲରୁ ଏହିସବୁ ସାମଗ୍ରୀର ଦାମ ବଢ଼ିବ। ତେବେ ସରକାର ତମାଖୁ, ପାନ ମସଲା ଏବଂ ସିଗାରେଟରେ ସଉକ ରଖୁଥିବା ଲୋକମାନଙ୍କୁ କଡ଼ା ଝଟକା ଦେଇଛନ୍ତି। ତେବେ ବଜେଟରେ 2022ରେ କରାଯାଉଥିବା ନିୟମ ଯୋଗୁଁ 1 ଏପ୍ରିଲ ଏହି ଉତ୍ପାଦନର ଦାମ ବୃଦ୍ଧି ହେବାକୁ ଯାଉଅଛି। ତେବେ ତମାଖୁ ଏବଂ ପାନ ମସଲା ଭଳି ସାମଗ୍ରୀ ଉପରେ ସରକାର ଉତ୍ପାଦନ ଶୁଳ୍କ ବଢ଼ାଇ ଦେଇଛନ୍ତି। ଏହାର ପ୍ରଭାବ କମ୍ପାନୀ ଉତ୍ପାଦନ ଖର୍ଚ୍ଚ ଉପରେ ପଡ଼ିବ। ଏହାର ଭରଣା କରିବା ପାଇଁ କମ୍ପାନୀମାନେ ନିଜ ଉତ୍ପାଦନର ଦାମ ବଢ଼ାଇବେ, ଯାହାର ସିଧା ପ୍ରଭାବ ଏହାକୁ ବ୍ୟବହାର କରୁଥିବା ଖାଉଟିଙ୍କ ଉପରେ ପଡ଼ିବ। ତେବେ ସରକାର 1 ଏପ୍ରିଲରୁ ନୂଆ ଉତ୍ପାଦ ଶୁଳ୍କ ଲାଗୁ କରିଦେଇଛନ୍ତି। ତଦନୁସାରେ ତମାଖୁ, ପାନ ମସଲା ଏବଂ ଗୁଟଖା ଉପରେ ଉତ୍ପାଦନ ଶୁଳ୍କ ଏବେ 10 ପ୍ରତିଶତରୁ ବଢ଼ି 12% ହୋଇଯିବ। ଫଳରେ ଏହି ଉତ୍ପାଦନ ଦାମରେ ମଧ୍ୟ 2ରୁ 5% ବୃଦ୍ଧି ଦେଖିବାକୁ ମିଳିପାରେ। ପରବର୍ତ୍ତୀ ଖବର, ବିଭିନ୍ନ ଜଳସେଚନ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ପ୍ରକ୍ରିୟା ମେ 30 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ। ତେବେ ଗୁରୁବାର ରାଜ୍ୟର ପ୍ରାୟ 12ଟି ଜିଲ୍ଲାର ବିଭିନ୍ନ ଜଳସେଚନ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ତ୍ୱରାନ୍ୱିତ କରିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଆସିଅଛି। ତେବେ ଏହି ସମୀକ୍ଷା ବୈଠକରେ ରାଜସ୍ୱ ଡିଭିଜନର ରାଜସ୍ୱ କମିଶନର ବୃନ୍ଦ, ବିଭାଗର ବରିଷ୍ଠ ଅଧିକାରୀ ବୃନ୍ଦ, ରାଜ୍ୟ ରିହାବିଲିଟେସନ ଏବଂ ରିସେଟଲମେଣ୍ଟ ନିର୍ଦ୍ଦେଶକ, ବିଭିନ୍ନ ଜିଲ୍ଲାର ଜମି ଅଧିଗ୍ରହଣ ଅଧିକାରୀ ଓ ଜଳସେଚନ ବିଭାଗର ପ୍ରମୁଖ ଅଧିକାରୀମାନେ ଯୋଗଦାନ କରିଥିଲେ। ଏହି ସମୀକ୍ଷା ବୈଠକରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବିଭିନ୍ନ ଜମି ଅଧିଗ୍ରହଣ ପ୍ରକଳ୍ପ ପାଇଁ ତ୍ୱରିତ ଜମି ଅଧିଗ୍ରହଣ ଉପରେ ଗୁରୁତ୍ୱାରୋପ କରିଥିଲେ। ପରବର୍ତ୍ତୀ ଖବର, ବଦଳିଲା ପ୍ରାରମ୍ଭିକ ଶିକ୍ଷାର ରୂପରେଖ। ସୁନ୍ଦରଗଡ଼ରେ ଘରୋଇ ଇଂରାଜୀ ମିଡିୟମ ପ୍ଲେ ସ୍କୁଲର ଭ୍ରମ ସୃଷ୍ଟି କରୁଛି ମଡେଲ ଅଙ୍ଗନବାଡ଼ି। ତେବେ ବଦଳିଲା ପ୍ରାରମ୍ଭିକ ଶିକ୍ଷାର ରୂପରେଖ। ଏଣିକି ଅଙ୍ଗନବାଡ଼ି ଛାତ୍ରଛାତ୍ରୀ ଇଂରାଜୀ ମାଧ୍ୟମରେ ପ୍ଲେ ସ୍କୁଲ ଭଳି ଶୈକ୍ଷିକ ପରିବେଶରେ ପାଠ ପଢ଼ିପାରିବେ। ତେବେ ଶିକ୍ଷା ପ୍ରତି ଅପହଞ୍ଚ ଇଲାକାର ଅଭିଭାବକଙ୍କୁ ଆକୃଷ୍ଟ କରିବା ପାଇଁ ସୁନ୍ଦରଗଡ଼ରେ ଆରମ୍ଭ ହୋଇଛି ମଡେଲ ଅଙ୍ଗନବାଡ଼ି କେନ୍ଦ୍ର। କାନ୍ଥରେ ରଙ୍ଗ ବେରଙ୍ଗର ଶିକ୍ଷଣୀୟ ଚିତ୍ର ଓ ଘର ଭିତରେ ଉନ୍ନତ ମାନର ଶୈକ୍ଷିକ ଉପକରଣ ସତରେ ଯେମିତି ଏକ ଘରୋଇ ଇଂରାଜୀ ମାଧ୍ୟମ ପ୍ଲେ ସ୍କୁଲ ଭଳି ଲାଗୁଅଛି। ତେବେ କିନ୍ତୁ ଏମିତି ଚିତ୍ର ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ଅଙ୍ଗନବାଡ଼ି କେନ୍ଦ୍ରରେ। ଶିଶୁଙ୍କ ପ୍ରାରମ୍ଭିକ ଶିକ୍ଷା ଏବଂ ବୌଦ୍ଧିକ ବିକାଶରେ ପରିବର୍ତ୍ତନ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୁନ୍ଦର ପ୍ରୟାସ କରାଯାଇଅଛି। ତେବେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଅତ୍ୟାଧୁନିକ ଶିକ୍ଷକ ସାମଗ୍ରୀ, କାନ୍ଥ ଚଟାଣ, ହତା ଓ ପାଚେରୀରେ ପଶୁପକ୍ଷୀ, ଫଳ, ପନିପରିବା, ବର୍ଣ୍ଣମାଳା ସଂଖ୍ୟାରେ ଚିତ୍ର ଏବଂ ଖେଳକୁଦ ପାଇଁ ଶିଶୁ ଉଦ୍ୟାନ ରହିଅଛି। କେବଳ ସେତିକି ନୁହେଁ, ପିଲାମାନଙ୍କୁ ସୁହାଇବା ଭଳି ଟେବୁଲ ଚେୟାର ସହିତ ଏକ ସ୍ୱତନ୍ତ୍ର କିଟ୍ର ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ଲୋକସଭାରେ ଉଠିଲା ଶ୍ରୀମନ୍ଦିର ପ୍ରସଙ୍ଗ, ସଂସଦରେ ମୁହାଁମୁହିଁ ହେଲେ ଅପରାଜିତା ଏବଂ ପିନାକୀ। ତେବେ ଲୋକସଭାରେ ଉଠିଲା ଶ୍ରୀମନ୍ଦିର ପ୍ରସଙ୍ଗ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଉଠାଇଲେ ଏହି ପ୍ରସଙ୍ଗ। ତେବେ ଏନ୍ଏମ୍ଏର ବିନା ଅନୁମତିରେ କାମ ଚାଲିଛି ବୋଲି ସାଂସଦ କହିଛନ୍ତି। ଏପଟେ ଏହାର ଜବାବ ରଖିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସାଂସଦ ପିନାକୀ ମିଶ୍ର କହିଛନ୍ତି ଯେ ଅପରାଜିତା ମ୍ୟାଡାମ ଓଡ଼ିଶାର ଆଇଏଏସ୍ ଅଫିସର ଭାବେ କାମ କରିଛନ୍ତି। ଓଡ଼ିଶାରେ ନବୀନ ସରକାରଙ୍କର କୌଣସି ବି କାମରେ ବିନା ନିୟମରେ ହୁଏ ନାହିଁ ବୋଲି ସେ ଜାଣିଛନ୍ତି, ତେଣୁ ପୁରା ଭୁଲ କହୁଛନ୍ତି। ଯାହା ବି କାମ ହେଉଛି ତାହା ଏନ୍ଏମ୍ଏର ଅନୁମତି ଅନୁସାରେ ହେଉଅଛି। ସେଇଟା ଏଏସ୍ଆଇସିର ମଧ୍ୟରେ ସାମିଲ ରହିଅଛି। ସେଠାରେ କୌଣସି ଖନନ କାର୍ଯ୍ୟ ହେଉନାହିଁ, ବରଂ ଚାରୋଟି ଶୌଚାଳୟ ନିର୍ମାଣ ଚାଲିଅଛି। ସେଥିରେ ଦୁଇଟି ପୁରୁଷ ଏବଂ ଦୁଇଟି ମହିଳାଙ୍କ ଲାଗି। ଜଗନ୍ନାଥ ଉପରେ କୌଣସି ବିପଦ ନାହିଁ। ଏହିସବୁ ତଥ୍ୟ ଶୁଣିବା ପରେ ଏହାକୁ ତଦନ୍ତ ବିଷୟରେ ବୋଲି କହିଛନ୍ତି ମାନ୍ୟବର ଚେୟାରମ୍ୟାନ ରମା ଦେବୀ। ପରବର୍ତ୍ତୀ ଖବର, ୟୁକ୍ରେନର ରାଷ୍ଟ୍ରପତିଙ୍କୁ ପୁଟିନଙ୍କ ଧମକ। ତେବେ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇ ଥମିବାର ନାଁ ନେଉନାହିଁ। ଏହାରି ମଧ୍ୟରେ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ମାସେ ପୂରିଲାଣି। ତେବେ ରୁଷ ସୈନିକଙ୍କ ମିସାଇଲ ମାଡ଼ରେ ୟୁକ୍ରେନର ବଡ଼ ବଡ଼ ସହର ଛାରଖାର ହେବା ସହ ଅନେକ ଜନସାଧାରଣଙ୍କ ଜୀବନ ମଧ୍ୟ ଗଲାଣି। ଏହି ଯୁଦ୍ଧ ମଧ୍ୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁଣି ୟୁକ୍ରେନର ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କୁ ଧମକ ଦେଇଥିବା ଜଣାପଡ଼ିଅଛି। ତେବେ ସୂଚନାଯୋଗ୍ୟ ଯେ ରୁଷର ଅଣ ଅଧିକାରୀ ଶାନ୍ତି ବାର୍ତ୍ତାକାର ରୋମନ ଅବ୍ରାମୋଭିଚ ପୁଟିନଙ୍କୁ ଭେଟିଥିଲେ। ଏହି ସମୟରେ ରୋମନ ପୁଟିନଙ୍କୁ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ହାତଲେଖା ଶାନ୍ତି ପ୍ରସ୍ତାବ ଚିଠି ଦେଖାଇଥିଲେ। ତେବେ ଏହାର ଜବାବରେ ରୁଷ ରାଷ୍ଟ୍ରପତି କହିଥିଲେ ଯେ ମୁଁ ଜେଲେନ୍ସ୍କିଙ୍କୁ ବର୍ବାଦ କରିଦେବି। ଏହି ଚିଠିରେ ଯୁଦ୍ଧ ରୋକିବା ପାଇଁ ନିଜ ସର୍ତ୍ତ ବିଷୟରେ ଜେଲେନ୍ସ୍କି ବିସ୍ତୃତ ଭାବରେ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର, ପୁଣି କେବେଠାରୁ ମିଳିବ ବରିଷ୍ଠ ନାଗରିକଙ୍କ ରେଳଯାତ୍ରା ରିହାତି? ରେଳମନ୍ତ୍ରୀଙ୍କ ଉତ୍ତର। ତେବେ କୋଭିଡ-19 ମହାମାରୀ କାରଣରୁ 2 ବର୍ଷ ପୂର୍ବେ ଭାରତୀୟ ରେଳବାଇ ବରିଷ୍ଠ ନାଗରିକଙ୍କୁ ରେଳଯାତ୍ରାରେ ଦିଆଯାଇଥିବା ରିହାତିକୁ ରୁଦ୍ଧ କରିଦେଇଥିଲା। ତେବେ ମହାମାରୀ ସମୟରେ ରେଳବାଇ ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ନିଆଯାଇଥିବା ଏହି ପଦକ୍ଷେପ ଏପର୍ଯ୍ୟନ୍ତ ପୁଣି ଚାଲୁ ହୋଇନାହିଁ। ତେବେ ପ୍ରଶ୍ନ ଉଠୁଛି ଯେ କରୋନା ମହାମାରୀ ସଂକ୍ରମଣ କମିଅଛି, ରେଳବାଇ ମଧ୍ୟ ଧୀରେ ଧୀରେ ଏହାର ପୂର୍ଣ୍ଣ କ୍ଷମତାରେ ଚାଲିଅଛି। ତେବେ ରେଳଯାତ୍ରାର ବରିଷ୍ଠ ନାଗରିକଙ୍କୁ ଦିଆଯାଉଥିବା ଛାଡ଼ କେବେ ଆରମ୍ଭ ହେବ? ଏହି ପ୍ରସଙ୍ଗରେ ସଂସଦରେ ଏକ ପ୍ରଶ୍ନ ଉତ୍ତର ଦେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରାୟ 7 କୋଟି ବରିଷ୍ଠ ନାଗରିକ ପ୍ରାୟ 2 ବର୍ଷ ଧରି ବିନା ରିହାତିରେ ଟ୍ରେନ୍ ଯାତ୍ରା କରୁଛନ୍ତି। ତେବେ କୋଭିଡ ମହାମାରୀ ହେତୁ ଲକଡାଉନ ସମୟରେ ମାର୍ଚ୍ଚ 2020ରେ ରେଳବାଇର ଏହି ସୁବିଧା ସ୍ଥଗିତ ରଖାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଏହି ରିହାତି ଫେରାଇ ଆଣିବାକୁ କୌଣସି ଯୋଜନା ନାହିଁ। ତେବେ ରେଳମନ୍ତ୍ରୀ କହିଛନ୍ତି ଯେ ମାର୍ଚ୍ଚ 20, 2020ରୁ ମାର୍ଚ୍ଚ 31, 2021 ମଧ୍ୟରେ 1.87 କୋଟି ବରିଷ୍ଠ ନାଗରିକ ଟ୍ରେନ୍ରେ ଯାତ୍ରା କରିବା ବେଳେ ଏପ୍ରିଲ 1, 2021ରୁ ଫେବୃଆରୀ 2022 ମଧ୍ୟରେ 4.74 କୋଟି ବରିଷ୍ଠ ନାଗରିକ ରେଳ ଯାତ୍ରା କରୁଥିଲେ। ପରବର୍ତ୍ତୀ ଖବର, 8 ଜଣ ଆଇଏଏସ୍ ଅଧିକାରୀଙ୍କୁ 2 ସପ୍ତାହର ଜେଲ୍ ଦଣ୍ଡ ଶୁଣାଇଲେ ହାଇକୋର୍ଟ। ତେବେ 8 ଜଣ ଆଇଏଏସ୍ ଅଧିକାରୀଙ୍କୁ ଜେଲ୍ ଦଣ୍ଡ ଶୁଣାଇଛନ୍ତି ହାଇକୋର୍ଟ। ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଆଜି ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଧିକାରୀଙ୍କୁ 2 ସପ୍ତାହ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। କିନ୍ତୁ ସେମାନେ କ୍ଷମା ମାଗିବା ପରେ କୋର୍ଟ ଏହି ଦେଶକୁ ସଂଶୋଧନ କରିଛନ୍ତି ଏବଂ ସେମାନଙ୍କୁ ଏକ ବର୍ଷ ପାଇଁ ସମାଜ କଲ୍ୟାଣ ଛାତ୍ରାବାସରେ ସେବା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ବର୍ଷ ଭିତରେ ପ୍ରତି ମାସରେ ଦିନ ସେଠାରେ ସେବା ଯୋଗାଇବେ। ତେବେ ଅଧିକାରୀମାନଙ୍କ ଦ୍ୱାରା ନିର୍ଦ୍ଦେଶକୁ ଗ୍ରହଣ କରିନଥିବାରୁ ଗମ୍ଭୀରତାର ସହ ନେଇ ଅଦାଲତ ସେମାନଙ୍କୁ ଦଣ୍ଡ ଶୁଣାଇଛନ୍ତି। ଏମାନଙ୍କ ଭିତରେ ପଞ୍ଚାୟତରାଜ ମୁଖ୍ୟ ସଚିବ ଜିକେ ଦ୍ୱିବେଦୀ, ଏହାର କମିଶନରଙ୍କ ଗିରିଜନଙ୍କ ବିଶ୍ୱବିଦ୍ୟାଳୟ ଶିକ୍ଷା ମୁଖ୍ୟ ସଚିବ ବି ରାଜଶେଖର, ଏହାର କମିଶନର ଚିନ୍ନା ବୀରଭଦ୍ରୁଡୁ, ଉଚ୍ଚଶିକ୍ଷା ସଚିବ ଜେ ଶ୍ୟାମଲ ରାଓ, ଏହାର ପୂର୍ବତନ ନିର୍ଦ୍ଦେଶକ ବିଜୟ କୁମାର, ବର୍ତ୍ତମାନ ନିର୍ଦ୍ଦେଶକ ଏମ୍ ଏମ୍ ନାୟକ ଉପସ୍ଥିତ ଥିଲେ ଏବଂ ମ୍ୟୁନିସିପାଲିଟି ପ୍ରଶାସନ ତଥା ସହରାଞ୍ଚଳର ମୁଖ୍ୟ ସଚିବ ୟାଇ ଶ୍ରୀ ଲକ୍ଷ୍ମୀ ରହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।